ପ୍ରଥମେ ଆପଣଙ୍କୁ ସିଷ୍ଟମଟା ବୁଝିବାକୁ ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ସିଷ୍ଟମଟା ନ ବୁଝିବେ, ଆପଣ ଏଇଭଳିଆ ଭାରତୀୟ ଜନତା ପାର୍ଟିର ଅପପ୍ରଚାରରେ ଜନ୍ତି ହେବେ। ପ୍ରଥମ କଥାଟା ହେଉଛି କି ଆପଣଙ୍କର PDS ସିଷ୍ଟମରେ ଚାଉଳ ଦେବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କ ମାଧ୍ୟମରେ ସେଟା ବଣ୍ଟାଯାଏ ଏବଂ ଫୁଡ୍ ସିକ୍ୟୁରିଟି ଆକ୍ଟ ହେଇଗଲା ପରେ ସେଟା ଆଇନରେ ପରିଣତ ହେଇଗଲା। ତେଣୁକରି ଆପଣଙ୍କ ରାଜ୍ୟର ଯେଉଁ ଉତ୍ପାଦନଟା ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଭାରତ ସରକାରଙ୍କର FCI procure କରିଥାଏ। ଓଡ଼ିଶାର ରିକ୍ୱାରମେଣ୍ଟ ପାଖାପାଖି 25 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି PDS ସିଷ୍ଟମରେ ବାଣ୍ଟିବା ପାଇଁ ଏବଂ ଆମର ଏପଟରେ ଓଡ଼ିଶାରେ, ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାରେ ଉଷୁନା ଚାଉଳର ଚାହିଦାଟା ବେଶୀ ଏବଂ ଯାହା ଆପଣ ମିଲିଂ କରିବେ ବା ଯାହା ଆପଣ ଧାନରୁ ଚାଉଳ ଉତ୍ପାଦନ କରିବେ, PDS ସିଷ୍ଟମରେ ବାଣ୍ଟି ସାରିଲା ପରେ ଯେଉଁଟା ଅବଶିଷ୍ଟ ସରପ୍ଲସ୍ ଥାଏ ତାକୁ FCI କିଣେ ଏବଂ କିଣିବାକୁ ସେ ବାଧ୍ୟ। ଏବଂ କିଣି ସାରିଲା ପରେ ଯେଉଁ ରାଜ୍ୟମାନଙ୍କରେ ଚାଉଳ ନଥାଏ ସେ ରାଜ୍ୟମାନଙ୍କୁ ଚାଉଳ ବାଣ୍ଟେ। ଏବଂ ଇଏ ଯେଉଁ କଥା କୁହାଯାଉଛି କେବଳ ଅରୁଆ ସେ ନେବେ, ଉଷୁନା ନେବେ ନାହିଁ, ଆପଣ ଜାଣିବା ଦରକାର ସାରା ପୂର୍ବ ଭାରତ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବେଙ୍ଗଲଠୁ ଆରମ୍ଭ କରି ଇଭେନ୍ ଦକ୍ଷିଣରେ ଖାସ କରି କେରଳ ଆଉ ତାମିଲନାଡ଼ୁ, ୟା ଦେହରେ ଆପଣଙ୍କର ଉଷୁନା ଚାଉଳର ବହୁତ ଚାହିଦା ଅଛି ଏବଂ ବହୁତ ମାନେ ରପ୍ତାନୀ ମଧ୍ୟ FCI ମାଧ୍ୟମରେ ସେଠି କରାଯାଏ। ଏବଂ ନର୍ଥ ଇଣ୍ଡିଆରେ ଅରୁଆର ଡିମାଣ୍ଡ ବେଶୀ ଅଛି, ନର୍ଥ ଇଷ୍ଟ ଇଣ୍ଡିଆରେ ମଧ୍ୟ ଅରୁଆର ବେଶୀ ଡିମାଣ୍ଡ ଅଛି। ଉଭୟକୁ FCI କିଣେ ଏବଂ ବିଭିନ୍ନ ରାଜ୍ୟ ଯେଉଁଠି ଧାନ ଉତ୍ପାଦନ ହୁଏ ନାହିଁ, ଚାଉଳ ଉତ୍ପାଦନ ହୁଏ ନାହିଁ, ସେ ଜାଗାକୁ ପଠାଇବା ଦାୟିତ୍ୱ ତାଙ୍କର। ତ ଏଠି କୌଣସି କଣ୍ଟ୍ରୋଭର୍ସି ନଥାଏ, ଯେଉଁଟା ଅତୀତରେ ମଧ୍ୟ ଅନେକ ସମୟ କଣ୍ଟ୍ରୋଭର୍ସି ଉଠିଛି। ଆପଣ ଛତିଶଗଡ଼ ବୋନସ୍ ଦେଉଛି, ଆପଣ କାହିଁ ଦେଉନାହାନ୍ତି, ଏଇ ବିଜେପି ବାଲା ଉଠାଉଥିଲେ, ସେ ରମଣ ସିଂ ସରକାର ଥିଲା। ମୁଁ ସେତେବେଳେ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲି କି ଯଦି MSPକୁ ଛାଡ଼ିକି ଆପଣ ବୋନସ୍ ଦେଉଛନ୍ତି ତାହେଲେ FCI ଆପଣଙ୍କୁ କିଣିବା ପାଇଁ ବାଉଣ୍ଡ ନୁହେଁ, କିନ୍ତୁ ଆପଣ ଯଦି FCI ସରକାର କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ରହୁଛନ୍ତି ତାହେଲେ ସେ ବାଉଣ୍ଡ ନେବା ପାଇଁ ଏବଂ ତାର ପଇସାଟା ସେ ରାଜ୍ୟ ସରକାରଙ୍କୁ ରିଏମ୍ବର୍ସ କରନ୍ତି, ଯେଉଁଟାକି ଅଦ୍ୟାବଧି ହେଇନି ବୋଲି ରାଜ୍ୟ ସରକାର ତାଙ୍କୁ ଚିଠି ଲେଖିଛନ୍ତି। ଏଇଟା ହେଉଛି ସ୍ପଷ୍ଟ କଥା।
ହଁ ଯେ ବର୍ଷ ଏଫସିଆଇ ଚିଠି କରି ଯୋଉ ପୂର୍ବରୁ ଜଣେଇଥିଲା କି ଅଧିକ ଉଷୁନା ଚାଉଳ ଷ୍ଟକ୍ ରହିଗଲାଣି, ବର୍ତ୍ତମାନ ସେମାନେ ପ୍ରସ୍ତୁତ ନାହାନ୍ତି ଉଷୁନା ନେବାକୁ, ତ ବର୍ତ୍ତମାନ ତ ଆମର ଉଷୁନା ଚାଉଳ ଗଚ୍ଛିତ ଅଧିକ ଅଛି,
ସେଟା ହେଉଛି FCIର ସମସ୍ୟା, ଓଡ଼ିଶା ସରକାରଙ୍କ ସମସ୍ୟା ନୁହେଁ।
ତ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ଷ୍ଟାଣ୍ଡ କଣ ରହିବ, କଣ କରିବ?
ଆମ ଷ୍ଟାଣ୍ଡ ହେଉଛି, ଆମେ କେନ୍ଦ୍ରକୁ ଲେଖିଛୁ, ଆପଣ କେନ୍ଦ୍ର ରାଜ୍ୟର ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ଯେଉଁ ଏଗ୍ରିମେଣ୍ଟ ହିସାବରେ ଆପଣ ଆମଠୁ ନେବାକୁ ବାଧ୍ୟ। ଯଦି ଆପଣ ସେତିକି ନେଉନାହାନ୍ତି ତାହେଲେ ଆପଣ ଟାର୍ଗେଟ୍ ଫିକ୍ସ କରନ୍ତୁ କି ଏତିକି ଏ ରାଜ୍ୟ ଏତିକିଠୁ ଅଧିକା କରିବେ ନାହିଁ। କାହିଁ ଯେହେତୁ MSPଟା କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଆସୁଛି, ଆପଣ ଗୋଟେ ଆଡ଼େ କହୁଛନ୍ତି MSP ଦେଉଛନ୍ତି ଧାନ କିଣ ଲୋକଙ୍କଠୁ, ଆଉ ଗୋଟେ ଆଡ଼େ କହୁଛନ୍ତି ମୁଁ ନେବି ନାହିଁ। ତ ବଲ୍ଟା କାହା କୋର୍ଟରେ ଅଛି? ରାଜ୍ୟ ସରକାରଙ୍କ କୋର୍ଟରେ ନା କେନ୍ଦ୍ର ସରକାରଙ୍କ କୋର୍ଟରେ?
ସାର୍, ବିଜେପି ବର୍ତ୍ତମାନ ଯୋଉ ଅଭିଯୋଗ ଆଣୁଛି
ମୋତେ ଦରକାର 25 ଲକ୍ଷ ମେଟ୍ରିକ୍ ଟନ୍। ମୁଁ 25 ଲକ୍ଷ ନେଇ ସାରିଲା ପରେ ବର୍ତ୍ତମାନ ଆମେ ଅମଳ କରୁଛୁ ଓଡ଼ିଶାରେ ପାଖାପାଖି 65 ଲକ୍ଷରୁ 70 ଲକ୍ଷ ମେଟ୍ରିକ୍ ଟନ୍। ଏ ଯେଉଁ ଏକ୍ସଟ୍ରା ଯେଉଁଟା ରହିଲା କିଏ ନେବ? କେନ୍ଦ୍ର ସରକାର ନେବେ, FCI ନେବେ, ଯେଉଁ ଅଭାବୀ ରାଜ୍ୟମାନଙ୍କୁ କେରଳ ହେଉ ବା ତାମିଲନାଡ଼ୁ ଭଳିଆ ରାଜ୍ୟକୁ ସେ ନେଇକି ଦେବେ। ଏଇଟା ହେଉଛି FCIର କାମ। FCI ଆଜି ତାରିଖରେ ଉଠେଇ ପାରୁନି, ସେଇଟା FCIର ଅପାରଗତା।
ସାର୍, ଏଟା ଚାଷୀ ପ୍ରୀତି ନା ମିଲର ପ୍ରୀତି? ବିଜେପି ପ୍ରେସମିଟ୍ କରି ପ୍ରଶ୍ନ ମଧ୍ୟ ଉଠେଇଥିଲା। ତ ବର୍ତ୍ତମାନ ଯେହେତୁ ଚାଉଳ ମିଲର ମାନଙ୍କ ପାଖରେ ଗଚ୍ଛିତ ଅଛି, ଚାଷୀମାନଙ୍କ ଧାନ ଦେଇ ଦେଇଛନ୍ତି।
ପ୍ରଥମ କଥା ଆପଣ ଜାଣିବା ଦରକାର, ମିଲର ମାନେ ହେଉଛନ୍ତି ରାଜ୍ୟ ସରକାର ନୁହଁ, FCIର ଏଜେଣ୍ଟ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାହିଁ ମିଲିଂ ଯେଉଁ ଧାନ ଚାଉଳରେ ମିଲିଂ ହୁଏ, ସେ ମିଲିଂର ପଇସାଟା କେନ୍ଦ୍ର ସରକାରରୁ ଆସେ, ରାଜ୍ୟ ସରକାରଙ୍କ ମାଧ୍ୟମରେ ଯାଏ। ମିଲିଂ ଧାନରୁ ଚାଉଳ ହେବ ଏବଂ କେତେ ଧାନରେ କେତେ ଚାଉଳ ବାହାରିବ, FCIର ନିୟମଟା ହେଉଛି FAQ ଧାନ ପାଖାପାଖି 67% ବାହାରିବା କଥା ଚାଉଳ ଗୋଟେ କୁଇଣ୍ଟାଲ ଧାନରେ, ଏବଂ ସାଧାରଣତଃ ଯେଉଁ ଧାନ ଅଛି, ସାଧାରଣ ଧାନ ଯେଉଁଟା, ସେଇଟା 62% କୁଇଣ୍ଟାଲ ଧାନରେ ବାହାରିବ, ଚାଉଳ ବାହାରିବ। ୟାର ମିଲିଂ ରେଟ୍ ମଧ୍ୟ କେନ୍ଦ୍ର ସରକାର ଫିକ୍ସ କରିଛି, ଯେଉଁଟା FCI ମାଧ୍ୟମରେ ଦିଆଯାଏ। ତେଣୁ ମୁଁ ସେଇଥିପାଇଁ କହୁଛି, ଯେଉଁମାନେ ପାଠ ପଢ଼ିନାହାନ୍ତି ବା ଜିନିଷ ବୁଝିନାହାନ୍ତି, ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ନ ରଖନ୍ତୁ। ମିଲରଙ୍କ ଏଜେଣ୍ଟ ଆମେ ନୁହଁ, ମିଲର ହେଉଛନ୍ତି FCI agent, government of ଇଣ୍ଡିଆର ସପ୍ଲାଏ ଡିପାର୍ଟମେଣ୍ଟ ଏଜେଣ୍ଟ। ତାଙ୍କ ମାଧ୍ୟମରେ ମିଲିଂ କରିକି FCI ସେ ଧାନକୁ ଉଠାଣ କରେ। The milling charge is not paid by the government of the state government, it is paid by the central government. ତ ଇଏ କଥା ନ ଜାଣିକି ନଈ ନ ଦେଖି ନଙ୍ଗଳା ହେବା, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ରଖିବା, ୟାଦରୁ କ୍ଷାତ ରହିବା ଉଚିତ ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ଏକ ରାଜନୈତିକ ଚିନ୍ତାଧାରାରେ ସରକାରଙ୍କୁ ସଦାବେଳେ କାଠଗଡ଼ାରେ ଛିଡ଼ା କରିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି। ଯେକୌଣସି କେସ୍ ଆପଣ ଦେଖନ୍ତୁ, ତାର ସେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଭୁଲି ଯାଉଛନ୍ତି ସଦାବେଳେ ଯେଉଁ ଆଙ୍ଗୁଳି ସେ ନିର୍ଦ୍ଦେଶ କରୁଛନ୍ତି ଆମ ଉପରକୁ, ଆଉ ଗୋଟେ ଆଙ୍ଗୁଳି ମଧ୍ୟ ତାଙ୍କ ନିଜ ଆଡ଼କୁ ମଧ୍ୟ ଇଙ୍ଗିତ ହେଉଛି। ଆପଣଙ୍କର ଓଡ଼ିଶାରେ ଯେବେଠୁ ବିଜୁ ଜନତା ଦଳ ସରକାର ଆସିଲାଣି ଏବଂ ଯେବେଠୁ ରାଜ୍ୟ ସରକାର DCP model 2003-4 ମସିହାରୁ DCP model ଆରମ୍ଭ କଲେ, ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜର ଯେତେବେଳେ ଆରମ୍ଭ କଲେ, ଆମେ ଯେଉଁଠି 10 ଲକ୍ଷରୁ 11 ଲକ୍ଷ ମେଟ୍ରିକ୍ ଟନ୍ ଆମେ ମାନେ ପ୍ରୋକ୍ୟୁରମେଣ୍ଟ କରୁଥିଲୁ, ଆଜି ପାଖାପାଖି 65ରୁ 70 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁଣି। ଆମର PDS ସିଷ୍ଟମର ଚାହିଦା ହେଉଛି ପାଖାପାଖି 25ରୁ 26 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଏଇଟା ଦ୍ରୁତ ଗତିରେ ଚାଲିଛି ଏବଂ ୟାର ସର୍ବାଧିକ ଲାଭ ଚାଷୀ ଭାଇମାନଙ୍କୁ ଏକା ଯାଇଛି। ଆଗେ FCI ମାଧ୍ୟମରେ କିଛି ଚାଷୀ ଏଜେଣ୍ଟଙ୍କ ମାଧ୍ୟମରେ କରାଯାଉଥିଲା, ଯେଉଁମାନେ କି ବାରମ୍ବାର ମଝିରେ ବିଚଳିତ ହେଇକି ପଇସା ଖାଉଥିଲେ। ଆସ୍ତେ ଆସ୍ତେ ଇଏ ସିଷ୍ଟମଟା ବର୍ତ୍ତମାନ ସୁଦୃଢ଼ୀକରଣ ହେଇସାରିକି କମ୍ପ୍ୟୁଟରାଇଜ୍ ହେଇକି ବର୍ତ୍ତମାନ ଗୋଟେ ଏମିତି ସ୍ଥିତିରେ ଅଛି କି ତା ଦେହରେ ମଧ୍ୟସ୍ଥି ମଧ୍ୟ ତା ମଧ୍ୟରେ ପଇସା ଖାଇବା ବା ଲୋକଙ୍କୁ ଠକିବାର ବ୍ୟବଧାନଟା ଅତ୍ୟଧିକ ମାତ୍ରାରେ କମିଯାଇଛି। ତେଣୁକରି ଯେଉଁ କଥା ସେ କହୁଛନ୍ତି ସରକାର ଏପର୍ଯ୍ୟନ୍ତ ଉଠାଉନାହାନ୍ତି, ଭୁଲ କଥା କହୁଛନ୍ତି। ଆମେ ଯଦି ଆପଣ ବିଭାଗୀୟ ରେକର୍ଡ଼ ଯଦି ଦେଖିବେ, ଗତ ବର୍ଷ ଏହି ସମୟର ତୁଳନାରେ ଯେତିକି ଧାନ ଉଠାଯାଇଥିଲା ତାଠୁ ପାଖାପାଖି 25% ଅଧିକା ଧାନ ଉଠାଗଲାଣି। ତ ଏଇ କଥା କହିବା କି ପ୍ରୋକ୍ୟୁରମେଣ୍ଟ ପ୍ରୋସିଜରରେ ଭୁଲ ଅଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା ତଥ୍ୟ ଉପରେ ଆଧାରିତ। ଆପଣ କିଛି ଲୋକଙ୍କୁ ନେଇକି RDC office ଘେରାଉ କରିବେ, କ'ଣ ନା ଚାଷୀ ହଇରାଣ ହେଉଛନ୍ତି। ମୁଁ ଆପଣଙ୍କୁ ବୈଧାନିକ ପ୍ରଶ୍ନ ପଚାରୁଛି କି ଆଜି ସାରା ଦେଶରେ ଚାଷୀ ଯେଉଁ ଚାଷୀ ଆଇନକୁ ବିରୋଧ କରି କରୁଛନ୍ତି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ସେଟା ରଖନ୍ତୁ। ଓଡ଼ିଶାର ଚାଷୀଙ୍କୁ ବୁଝେଇବାର ଆପଣଙ୍କ ଆବଶ୍ୟକତା ଅଛି କି ସେ ବିଲ୍ରେ ଭଲ କ'ଣ ଖରାପ କ'ଣ। ଆଜି ସାରା ଦେଶରେ ଗୋଟେ ସ୍ୱର ଉତ୍ତୋଳନ ହେଇଛି କି ଯେଉଁ ଚାଷୀ ଆଇନ ପାସ୍ କରିଛନ୍ତି, ତିନିଟା ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ, ତାକୁ ଅନେକ ଜାଗାରେ ବିରୋଧ ହେଉଛି ଏବଂ ଓଡ଼ିଶାରୁ ମଧ୍ୟ ଚାଷୀ ଯାଇକି ଆନ୍ଦୋଳନରେ ଯୋଗ ଦେଉଛନ୍ତି। କେଉଁଠି? ଦିଲ୍ଲୀରେ। ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀଙ୍କୁ ଏ କଥା ବିଶ୍ୱାସ ଯୋଗାଇବା ପାଇଁ କି ହଁ, ଇଏ ତିନିଟା ବିଲ୍ ଭଲ, କିଭଳି ଭାବରେ ଭଲ ସେ ବୁଝାନ୍ତୁ। ତା ନ କରିକି ରାଜ୍ୟ ସରକାର ଏଇଆ କରିଦେଲେ, ରାଜ୍ୟ ସରକାର କରିଦେଲେ, ଏଟା କୁହାଯାଏ କି ଯେଉଁ ନିର୍ଦ୍ଧାରିତ ଚିନ୍ତାଧାରା ଉପରେ ଲୋକ ଅଛନ୍ତି ତା ଦେହରୁ ତାଙ୍କ ଧ୍ୟାନକୁ ହଟେଇବା ପାଇଁ ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି ଦ୍ୱାରା।
ଭାରତୀୟ ଜନତା ପାର୍ଟିର କାଲି ଯେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଯେଉଁମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ସେମାନେ ଦେଶଦ୍ରୋହୀ, କାରଣ ସେମାନେ ବିଭିନ୍ନ ଦେଶ ଇଏରେ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତା କର୍ମକର୍ତ୍ତା ଦେଶର ଠିକା ନେଇନାହାନ୍ତି। ଇଏ ଭାରତ ଦେଶରେ ଯେଉଁମାନେ ଅଛନ୍ତି ସମସ୍ତେ ଭାରତୀୟ ଏବଂ ସମସ୍ତଙ୍କ ଦେଶପ୍ରେମ ଅଛି ଏବଂ ସମସ୍ତଙ୍କର ଦେଶ ପ୍ରତି ସର୍ବୋଚ୍ଚ ଭାବନା ଅଛି। ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟି ନେତାଙ୍କର ଗୋଟେ ଅଭ୍ୟାସଗତ ତ୍ରୁଟି ହେଇଗଲାଣି, ସେ ସମସ୍ତେ ଯିଏ ପ୍ରଶ୍ନ ପଚାରେ ସେ କହିବେ ଦେଶଦ୍ରୋହୀ। ଇଏ କ'ଣ ଏକାଠିଆ ଦେଶର ଠିକା ନେଇଛନ୍ତି? ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଯେଉଁ କଥାଟା ଆପଣଙ୍କୁ ସ୍ପଷ୍ଟ ଆକାରରେ କହୁଛି, ଯେଉଁ ତିନିଟା ବିଲ୍କୁ ବର୍ତ୍ତମାନ ରାଜ୍ୟବ୍ୟାପୀ ବିରୋଧ ହେଉଛି, ଦେଶ ସାରା ବିରୋଧ ହେଉଛି, ଜନସାଧାରଣଙ୍କୁ ସେ ସଂକ୍ରାନ୍ତରେ ନ ବୁଝାଇ ବା ଓଡ଼ିଶା ଚାଷୀଙ୍କୁ ସେ ସଂକ୍ରାନ୍ତରେ ଅବଗତ ନ କରାଇ ଏଇଟା ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଗୋଟେ ରାଜନୈତିକ ଚିନ୍ତାଧାରା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି କାମ କରୁଛି।
ଆଜ୍ଞା, ସେ କୃଷି ଆଇନ ଉପରେ ଯୋଉ ସୁପ୍ରିମକୋର୍ଟ ଯୋଉ କମିଟି ଗଠନ କରିଛନ୍ତି, ଗତକାଲି ତାର ବୈଠକ ବସିଥିଲା, ସେମାନେ ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ମତାମତ ନେବେ। ଆପଣ କ'ଣ ସାର୍ ମତାମତ?
ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଭଲ ପ୍ରଶ୍ନ ପଚାରିଲେ। ଯେତେବେଳେ ଏଇ କୃଷି ଆଇନ କରାଗଲା, ସେତେବେଳେ ରାଜ୍ୟ ସରକାରମାନଙ୍କ ପରାମର୍ଶ ନେଇ କରାଯିବା କଥା, କାହିଁ equally it is state bill also concurrence ଲିଷ୍ଟରେ ଅଛି। ତେଣୁ ଦୁଇ ରାଜ୍ୟମାନଙ୍କ ପରାମର୍ଶରେ ବିଲ୍ ହେବା କଥା ହେଇଛି କି? ଯେଉଁଟାକି ୱାନ୍ ଅଫ୍ the ମୁଖ୍ୟ କାରଣ, ଆମେ ଯେତେବେଳେ ପାର୍ଲାମେଣ୍ଟରେ ଏହାକୁ ବିରୋଧ କରୁ, ସେଇଟା ମୁଖ୍ୟ କାରଣ। ଆପଣ ଯଦି ସମସ୍ତଙ୍କ ସାଙ୍ଗେ ଆଲୋଚନା କରି କରିଥାନ୍ତେ, ଆଜି ଏ ଅବସ୍ଥା ହେଉନଥାନ୍ତା। ଆଜି ଆପଣଙ୍କ ନେତା ଆସିକି ଦଳ ଦଳ କହୁନଥାନ୍ତେ, ପ୍ରଧାନମନ୍ତ୍ରୀ କହୁନଥାନ୍ତେ କି ଲୋକଙ୍କୁ ବୁଝାଅ ବୋଲି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କୁ ବୁଝେଇବା ଅପେକ୍ଷା ସେ ଲୋକଙ୍କୁ ଓଲଟା କହୁଛି କ'ଣ ନା ରାଜ୍ୟ ସରକାର କଲେନି। ତମେ କ'ଣ କଲ ସେ କଥା କୁହ। 5 ବର୍ଷ ସାରିକି ଷଷ୍ଠ ବର୍ଷରେ ଆପଣଙ୍କ ସରକାର ଆସିଲାଣି, ତ ଆପଣ କ'ଣ ଲୋକଙ୍କ ପାଇଁ କରିବେ? ଆପଣଙ୍କ ଚାଷୀ ଆଇନଟା କିଭଳି ଭାବରେ ଭଲ? ରାଜ୍ୟସଭାରେ ଭଏସ୍ ଭୋଟ୍ରେ ଆପଣ ପାସ୍ କରିଛନ୍ତି, ଏଇଟା କିଭଳି ଭାବରେ ଭଲ? ଏଟା ଚାଷୀଙ୍କ ପାଇଁ କିଭଳି ଭାବରେ ଆପଣଙ୍କ ଇନକମ୍ ଦ୍ୱିଗୁଣ ହେବ? ସ୍ୱାମୀନାଥନ କମିଟି ରିପୋର୍ଟରୁ ଏଟା କିଭଳି ଭାବରେ ଭଲ? ଚାଷୀ ୟା ଦେହରେ କିଭଳି ଭାବରେ ଲାଭ ପାଇବ ସେ କଥା ବୁଝାନ୍ତୁ। ସେ କଥା ନ କହିକି ଏଟା ହେଲାନି ସେଟା ହେଲାନି କରିକି ଆଟେନସନ୍ ଡାଇଭର୍ଟ, ଯାହାକୁ କହିଲି ମୁଁ, ଲୋକଙ୍କ ଫୋକସ୍କୁ ଭାଙ୍ଗିବା ପାଇଁ, ଚିନ୍ତାଧାରାକୁ ବାଟମାରଣା କରିବା ପାଇଁ ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଆଜ୍ଞା ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସିଷ୍ଟମଟା ବୁଝିବାକୁ ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ସିଷ୍ଟମଟା ନ ବୁଝିବେ, ଆପଣ ଏଇଭଳିଆ ଭାରତୀୟ ଜନତା ପାର୍ଟିର ଅପପ୍ରଚାରରେ ଜନ୍ତି ହେବେ। ପ୍ରଥମ କଥାଟା ହେଉଛି କି ଆପଣଙ୍କର PDS ସିଷ୍ଟମରେ ଚାଉଳ ଦେବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କ ମାଧ୍ୟମରେ ସେଇଟା ବଣ୍ଟାଯାଏ ଏବଂ ଫୁଡ୍ ସିକ୍ୟୁରିଟି ଆକ୍ଟ ହେଇଗଲା ପରେ ସେଇଟା ଆଇନରେ ପରିଣତ ହେଇଗଲା। ତେଣୁକରି ଆପଣଙ୍କ ରାଜ୍ୟର ଯେଉଁ ଉତ୍ପାଦନଟା ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଭାରତ ସରକାରଙ୍କର FCI procure କରିଥାଏ। ଓଡ଼ିଶାର ରିକ୍ୱାରମେଣ୍ଟ ପାଖାପାଖି 25 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି PDS ସିଷ୍ଟମରେ ବାଣ୍ଟିବା ପାଇଁ ଏବଂ ଆମର ଏପଟରେ ଓଡ଼ିଶାରେ, ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାରେ ଉଷୁନା ଚାଉଳର ଚାହିଦାଟା ବେଶୀ ଏବଂ ଯାହା ଆପଣ ମିଲିଂ କରିବେ ବା ଯାହା ଆପଣ ଧାନରୁ ଚାଉଳ ଉତ୍ପାଦନ କରିବେ, PDS ସିଷ୍ଟମରେ ବାଣ୍ଟି ସାରିଲା ପରେ ଯେଉଁଟା ଅବଶିଷ୍ଟ ସରପ୍ଲସ୍ ଥାଏ ତାକୁ FCI କିଣେ ଏବଂ କିଣିବାକୁ ସେ ବାଧ୍ୟ।
ଏବଂ କିଣି ସାରିଲା ପରେ ଯେଉଁ ରାଜ୍ୟମାନଙ୍କରେ ଚାଉଳ ନଥାଏ, ସେ ରାଜ୍ୟମାନଙ୍କୁ ଚାଉଳ ବାଣ୍ଟେ। ଏବଂ ଇଏ ଯେଉଁ କଥା କୁହାଯାଉଛି କେବଳ ଅରୁଆ ସେ ନେବେ, ଉଷୁନା ନେବେ ନାହିଁ, ଆପଣ ଜାଣିବା ଦରକାର ସାରା ପୂର୍ବ ଭାରତ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବେଙ୍ଗଲଠୁ ଆରମ୍ଭ କରି ଇଭେନ୍ ଦକ୍ଷିଣରେ ଖାସ କରି କେରଳ ଆଉ ତାମିଲନାଡ଼ୁ, ୟା ଦେହରେ ଆପଣଙ୍କର ଉଷୁନା ଚାଉଳର ବହୁତ ଚାହିଦା ଅଛି ଏବଂ ବହୁତ ମାନେ ରପ୍ତାନୀ ମଧ୍ୟ ଏଫ୍ସିଆଇ ମାଧ୍ୟମରେ ସେଠି କରାଯାଏ। ଏବଂ ନର୍ଥ ଇଣ୍ଡିଆରେ ଅରୁଆର ଡିମାଣ୍ଡ ବେଶୀ ଅଛି, ନର୍ଥ ଇଷ୍ଟ ଇଣ୍ଡିଆରେ ମଧ୍ୟ ଅରୁଆର ବେଶୀ ଡିମାଣ୍ଡ ଅଛି। ଉଭୟକୁ ଏଫ୍ସିଆଇ କିଣେ ଏବଂ ବିଭିନ୍ନ ରାଜ୍ୟ ଯେଉଁଠି ଧାନ ଉତ୍ପାଦନ ହୁଏ ନାହିଁ, ଚାଉଳ ଉତ୍ପାଦନ ହୁଏ ନାହିଁ, ସେ ଜାଗାକୁ ପଠାଇବା ଦାୟିତ୍ୱ ତାଙ୍କର। ତ ଏଠି କୌଣସି କଣ୍ଟ୍ରୋଭର୍ସି ନଥାଏ, ଯେଉଁଟା ଅତୀତରେ ମଧ୍ୟ ଅନେକ ସମୟ କଣ୍ଟ୍ରୋଭର୍ସି ଉଠିଛି। ଆପଣ ଛତିଶଗଡ଼ ବୋନସ୍ ଦେଉଛି, ଆପଣ କାହିଁ ଦେଉନାହାନ୍ତି, ଏ ବିଜେପି ବାଲା ଉଠାଉଥିଲେ, ସେ ରମଣ ସିଂ ସରକାର ଥିଲା। ମୁଁ ସେତେବେଳେ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲି କି ଯଦି ଏମ୍ଏସ୍ପିକୁ ଛାଡ଼ିକି ଆପଣ ବୋନସ୍ ଦେଉଛନ୍ତି, ତାହେଲେ ଏଫ୍ସିଆଇ ଆପଣଙ୍କୁ କିଣିବା ପାଇଁ ବାଉଣ୍ଡ ନୁହେଁ। କିନ୍ତୁ ଆପଣ ଯଦି ଏଫ୍ସିଆଇ ସରକାର, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ରହୁଛନ୍ତି, ତାହେଲେ ସେ ବାଉଣ୍ଡ ନେବା ପାଇଁ ଏବଂ ତାର ପଇସାଟା ସେ ରାଜ୍ୟ ସରକାରଙ୍କୁ ରିଏମ୍ବର୍ସ କରନ୍ତି, ଯେଉଁଟାକି ଅଦ୍ୟାବଧି ହେଇନି ବୋଲି ରାଜ୍ୟ ସରକାର ତାଙ୍କୁ ଚିଠି ଲେଖିଛନ୍ତି। ଏଇଟା ହେଉଛି ସ୍ପଷ୍ଟ କଥା।
ହଁ ଯେ ବର୍ଷ ଏଫସିଆଇ ଚିଠି କରି ଯୋଉ ପୂର୍ବରୁ ଜଣେଇଥିଲା କି ଅଧିକ ଉଷୁନା ଚାଉଳ ଷ୍ଟକ୍ ରହିଗଲାଣି, ବର୍ତ୍ତମାନ ସେମାନେ ପ୍ରସ୍ତୁତ ନାହାନ୍ତି ଉଷୁନା ନେବାକୁ, ତ ବର୍ତ୍ତମାନ ତ ଆମର ଉଷୁନା ଚାଉଳ ଗଚ୍ଛିତ ଅଧିକ ଅଛି।
ସେଟା ସେଟା ହେଉଛି ଏଫ୍ସିଆଇର ସମସ୍ୟା, ଓଡ଼ିଶା ସରକାରଙ୍କ ସମସ୍ୟା ନୁହେଁ।
ତ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ଷ୍ଟାଣ୍ଡ କଣ ରହିବ, କଣ କରିବେ ଆପଣ?
ଆମ ଷ୍ଟାଣ୍ଡ ହେଉଛି, ଆମେ କେନ୍ଦ୍ରକୁ ଲେଖିଛୁ, ଆପଣ କେନ୍ଦ୍ର ରାଜ୍ୟର ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ଯେଉଁ ଏଗ୍ରିମେଣ୍ଟ ହିସାବରେ ଆପଣ ଆମଠୁ ନେବାକୁ ବାଧ୍ୟ। ଯଦି ଆପଣ ସେତିକି ନେଉନାହାନ୍ତି, ତାହେଲେ ଆପଣ ଟାର୍ଗେଟ୍ ଫିକ୍ସ କରନ୍ତୁ କି ଏତିକି ଏ ରାଜ୍ୟ ଏତିକିଠୁ ଅଧିକା କରିବେ ନାହିଁ। କାହିଁ ଏବେ ଯେହେତୁ ଏମ୍ଏସ୍ପିଟା କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଆସୁଛି, ଆପଣ ଗୋଟେ ଆଡ଼େ କହୁଛନ୍ତି ଏମ୍ଏସ୍ପି ଦେଉଛନ୍ତି ଧାନ କିଣ ଲୋକଙ୍କଠୁ, ଆଉ ଗୋଟେ ଆଡ଼େ କହୁଛନ୍ତି ମୁଁ ନେବି ନାହିଁ। ତ ବଲ୍ଟା କାହା କୋର୍ଟରେ ଅଛି? ରାଜ୍ୟ ସରକାରଙ୍କ କୋର୍ଟରେ ନା କେନ୍ଦ୍ର ସରକାରଙ୍କ କୋର୍ଟରେ?
ସାର୍, ବିଜେପି ବର୍ତ୍ତମାନ ଯୋଉ ଅଭିଯୋଗ ଆଣୁଛି
ମୋତେ ଦରକାର 25 ଲକ୍ଷ ମେଟ୍ରିକ୍ ଟନ୍। ମୁଁ 25 ଲକ୍ଷ ନେଇ ସାରିଲା ପରେ ବର୍ତ୍ତମାନ ଆମେ ଅମଳ କରୁଛୁ ଓଡ଼ିଶାରେ ପାଖାପାଖି 65 ଲକ୍ଷରୁ 70 ଲକ୍ଷ ମେଟ୍ରିକ୍ ଟନ୍। ଏ ଯେଉଁ ଏକ୍ସଟ୍ରା ଯେଉଁଟା ରହିଲା କିଏ ନେବ? କେନ୍ଦ୍ର ସରକାର ନେବେ, ଏଫ୍ସିଆଇ ନେବେ, ଯେଉଁ ଅଭାବୀ ରାଜ୍ୟମାନଙ୍କୁ, କେରଳ ହେଉ ବା ତାମିଲନାଡ଼ୁ ଭଳିଆ ରାଜ୍ୟକୁ ସେ ନେଇକି ଦେବେ। ଏଇଟା ହେଉଛି ଏଫ୍ସିଆଇର କାମ। ଏଫ୍ସିଆଇ ଆଜି ତାରିଖରେ ଉଠେଇ ପାରୁନି, ସେଇଟା ଏଫ୍ସିଆଇର ଅପାରଗତା।
ସାର୍, ଏଟା ଚାଷୀ ପ୍ରୀତି ନା ମିଲର ପ୍ରୀତି? ବିଜେପି ପ୍ରେସମିଟ୍ କରି ପ୍ରଶ୍ନ ମଧ୍ୟ ଉଠେଇଥିଲା। ତ ବର୍ତ୍ତମାନ ଯେହେତୁ ଚାଉଳ ମିଲର ମାନଙ୍କ ପାଖରେ ଗଚ୍ଛିତ ଅଛି, ଚାଷୀମାନଙ୍କ ଧାନ ଦେଇ ଦେଇଛନ୍ତି।
ପ୍ରଥମ କଥା ଆପଣ ଜାଣିବା ଦରକାର, ମିଲର ମାନେ ହେଉଛନ୍ତି ରାଜ୍ୟ ସରକାର ନୁହେଁ, ଏଫ୍ସିଆଇର ଏଜେଣ୍ଟ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାହିଁ ମିଲିଂ ଯେଉଁ ଧାନ ଚାଉଳରେ ମିଲିଂ ହୁଏ, ସେ ମିଲିଂର ପଇସାଟା କେନ୍ଦ୍ର ସରକାରରୁ ଆସେ, ରାଜ୍ୟ ସରକାରଙ୍କ ମାଧ୍ୟମରେ ଯାଏ। ମିଲିଂ ଧାନରୁ ଚାଉଳ ହେବ ଏବଂ କେତେ ଧାନରେ କେତେ ଚାଉଳ ବାହାରିବ, ଏଫ୍ସିଆଇର ନିୟମଟା ହେଉଛି ଏଫ୍ଏକ୍ୟୁ ଧାନ ପାଖାପାଖି 67% ବାହାରିବା କଥା ଚାଉଳ ଗୋଟେ କୁଇଣ୍ଟାଲ ଧାନରେ, ଏବଂ ସାଧାରଣତଃ ଯେଉଁ ଧାନ ଅଛି, ସାଧାରଣ ଧାନ ଯେଉଁଟା, ସେଇଟା 62% କୁଇଣ୍ଟାଲ ଧାନରେ ବାହାରିବ, ଚାଉଳ ବାହାରିବ। ୟାର ମିଲିଂ ରେଟ୍ ମଧ୍ୟ କେନ୍ଦ୍ର ସରକାର ଫିକ୍ସ କରିଛି, ଯେଉଁଟା ଏଫ୍ସିଆଇ ମାଧ୍ୟମରେ ଦିଆଯାଏ। ତେଣୁ ମୁଁ ସେଇଥିପାଇଁ କହୁଛି, ଯେଉଁମାନେ ପାଠ ପଢ଼ିନାହାନ୍ତି ବା ଜିନିଷ ବୁଝିନାହାନ୍ତି, ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ନ ରଖନ୍ତୁ। ମିଲରଙ୍କ ଏଜେଣ୍ଟ ଆମେ ନୁହଁ, ମିଲର ହେଉଛନ୍ତି ଏଫ୍ସିଆଇ ଏଜେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସପ୍ଲାଏ ଡିପାର୍ଟମେଣ୍ଟ ଏଜେଣ୍ଟ। ତାଙ୍କ ମାଧ୍ୟମରେ ମିଲିଂ କରିକି ଏଫ୍ସିଆଇ ସେ ଧାନକୁ ଉଠାଣ କରେ। The milling charge is not paid by the government of the state government, it is paid by the central government. ତ ଇଏ କଥା ନ ଜାଣିକି ନଈ ନ ଦେଖି ନଙ୍ଗଳା ହେବା, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ରଖିବା, ୟାଦରୁ କ୍ଷାନ୍ତ ରହିବା ଉଚିତ ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ଏକ ରାଜନୈତିକ ଚିନ୍ତାଧାରାରେ ସରକାରଙ୍କୁ ସଦାବେଳେ କାଠଗଡ଼ାରେ ଛିଡ଼ା କରିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି। ଯେକୌଣସି କେସ୍ ଆପଣ ଦେଖନ୍ତୁ, ତାର ସେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଭୁଲି ଯାଉଛନ୍ତି ସଦାବେଳେ ଯେଉଁ ଆଙ୍ଗୁଳି ସେ ନିର୍ଦ୍ଦେଶ କରୁଛନ୍ତି ଆମ ଉପରକୁ, ଆଉ ଗୋଟେ ଆଙ୍ଗୁଳି ମଧ୍ୟ ତାଙ୍କ ନିଜ ଆଡ଼କୁ ମଧ୍ୟ ଇଙ୍ଗିତ ହେଉଛି। ଆପଣଙ୍କର ଓଡ଼ିଶାରେ ଯେବେଠୁ ବିଜୁ ଜନତା ଦଳ ସରକାର ଆସିଲାଣି ଏବଂ ଯେବେଠୁ ରାଜ୍ୟ ସରକାର ଡିସିପି ମଡ଼େଲ 2003-4 ମସିହାରୁ ଡିସିପି ମଡ଼େଲ ଆରମ୍ଭ କଲେ, ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜର ଯେତେବେଳେ ଆରମ୍ଭ କଲେ, ଆମେ ଯେଉଁଠି 10 ଲକ୍ଷରୁ 11 ଲକ୍ଷ ମେଟ୍ରିକ୍ ଟନ୍ ଆମେ ମାନେ ପ୍ରୋକ୍ୟୁରମେଣ୍ଟ କରୁଥିଲୁ, ଆଜି ପାଖାପାଖି 65ରୁ 70 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁଣି। ଆମର ପିଡିଏସ୍ ସିଷ୍ଟମର ଚାହିଦା ହେଉଛି ପାଖାପାଖି 25ରୁ 26 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଏଇଟା ଦ୍ରୁତ ଗତିରେ ଚାଲିଛି ଏବଂ ୟାର ସର୍ବାଧିକ ଲାଭ ଚାଷୀ ଭାଇମାନଙ୍କୁ ଏକା ଯାଇଛି। ଆଗେ ଏଫ୍ସିଆଇ ମାଧ୍ୟମରେ କିଛି ଚାଷୀ ଏଜେଣ୍ଟଙ୍କ ମାଧ୍ୟମରେ କରାଯାଉଥିଲା, ଯେଉଁମାନେ କି ବାରମ୍ବାର ମଝିରେ ବିଚଳିତ ହେଇକି ପଇସା ଖାଉଥିଲେ। ଆସ୍ତେ ଆସ୍ତେ ଇଏ ସିଷ୍ଟମଟା ବର୍ତ୍ତମାନ ସୁଦୃଢ଼ୀକରଣ ହେଇସାରିକି କମ୍ପ୍ୟୁଟରାଇଜ୍ ହେଇକି ବର୍ତ୍ତମାନ ଗୋଟେ ଏମିତି ସ୍ଥିତିରେ ଅଛି କି ତା ଦେହରେ ମଧ୍ୟସ୍ଥି ମଧ୍ୟ ତା ମଧ୍ୟରେ ପଇସା ଖାଇବା ବା ଲୋକଙ୍କୁ ଠକିବାର ବ୍ୟବଧାନଟା ଅତ୍ୟଧିକ ମାତ୍ରାରେ କମିଯାଇଛି। ତେଣୁକରି ଯେଉଁ କଥା ସେ କହୁଛନ୍ତି ସରକାର ଏପର୍ଯ୍ୟନ୍ତ ଉଠାଉନାହାନ୍ତି, ଭୁଲ କଥା କହୁଛନ୍ତି। ଆମେ ଯଦି ଆପଣ ବିଭାଗୀୟ ରେକର୍ଡ଼ ଯଦି ଦେଖିବେ, ଗତ ବର୍ଷ ଏହି ସମୟର ତୁଳନାରେ ଯେତିକି ଧାନ ଉଠାଯାଇଥିଲା, ତାଠୁ ପାଖାପାଖି 25% ଅଧିକା ଧାନ ଉଠାଗଲାଣି। ତ ଏଇ କଥା କହିବା କି ପ୍ରୋକ୍ୟୁରମେଣ୍ଟ ପ୍ରୋସିଜର ଭୁଲ ଅଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା ତଥ୍ୟ ଉପରେ ଆଧାରିତ। ଆପଣ କିଛି ଲୋକଙ୍କୁ ନେଇକି RDC office ଘେରାଉ କରିବେ, କ'ଣ ନା ଚାଷୀ ହଇରାଣ ହେଉଛନ୍ତି। ମୁଁ ଆପଣଙ୍କୁ ବୈଧାନିକ ପ୍ରଶ୍ନ ପଚାରୁଛି କି ଆଜି ସାରା ଦେଶରେ ଚାଷୀ ଯେଉଁ ଚାଷୀ ଆଇନକୁ ବିରୋଧ କରି କରୁଛନ୍ତି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ସେଟା ରଖନ୍ତୁ। ଓଡ଼ିଶାର ଚାଷୀଙ୍କୁ ବୁଝେଇବାର ଆପଣଙ୍କ ଆବଶ୍ୟକତା ଅଛି କି ସେ ବିଲ୍ରେ ଭଲ କ'ଣ, ଖରାପ କ'ଣ। ଆଜି ସାରା ଦେଶରେ ଗୋଟେ ସ୍ୱର ଉତ୍ତୋଳନ ହେଇଛି କି ଯେଉଁ ଚାଷୀ ଆଇନ ପାସ୍ କରିଛନ୍ତି, ତିନିଟା ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ, ତାକୁ ଅନେକ ଜାଗାରେ ବିରୋଧ ହେଉଛି ଏବଂ ଓଡ଼ିଶାରୁ ମଧ୍ୟ ଚାଷୀ ଯାଇକି ଆନ୍ଦୋଳନରେ ଯୋଗ ଦେଉଛନ୍ତି। କେଉଁଠି? ଦିଲ୍ଲୀରେ। ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀଙ୍କୁ ଏ କଥା ବିଶ୍ୱାସ ଯୋଗାଇବା ପାଇଁ କି ହଁ, ଇଏ ତିନିଟା ବିଲ୍ ଭଲ, କିଭଳି ଭାବରେ ଭଲ ସେ ବୁଝାନ୍ତୁ। ତା ନ କରିକି ରାଜ୍ୟ ସରକାର ଏଇଆ କରିଦେଲେ, ରାଜ୍ୟ ସରକାର କରିଦେଲେ, ଏଟା କୁହାଯାଏ କି ଯେଉଁ ନିର୍ଦ୍ଧାରିତ ଚିନ୍ତାଧାରା ଉପରେ ଲୋକ ଅଛନ୍ତି, ତା ଦେହରୁ ତାଙ୍କ ଧ୍ୟାନକୁ ହଟେଇବା ପାଇଁ ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି ଦ୍ୱାରା।
ଭାରତୀୟ ଜନତା ପାର୍ଟିର କାଲି ଯେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଯେଉଁମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ସେମାନେ ଦେଶଦ୍ରୋହୀ, କାରଣ ସେମାନେ ବିଭିନ୍ନ ଦେଶ ଇଏରେ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତା କର୍ମକର୍ତ୍ତା ଦେଶର ଠିକା ନେଇନାହାନ୍ତି। ଇଏ ଭାରତ ଦେଶରେ ଯେଉଁମାନେ ଅଛନ୍ତି ସମସ୍ତେ ଭାରତୀୟ ଏବଂ ସମସ୍ତଙ୍କ ଦେଶପ୍ରେମ ଅଛି ଏବଂ ସମସ୍ତଙ୍କର ଦେଶ ପ୍ରତି ସର୍ବୋଚ୍ଚ ଭାବନା ଅଛି। ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟି ନେତାଙ୍କର ଗୋଟେ ଅଭ୍ୟାସଗତ ତ୍ରୁଟି ହେଇଗଲାଣି, ସେ ସମସ୍ତେ ଯିଏ ପ୍ରଶ୍ନ ପଚାରେ ସେ କହିବେ ଦେଶଦ୍ରୋହୀ। ଇଏ କ'ଣ ଏକାଟିଆ ଦେଶର ଠିକା ନେଇଛନ୍ତି? ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଯେଉଁ କଥାଟା ଆପଣଙ୍କୁ ସ୍ପଷ୍ଟ ଆକାରରେ କହୁଛି, ଯେଉଁ ତିନିଟା ବିଲ୍କୁ ବର୍ତ୍ତମାନ ରାଜ୍ୟବ୍ୟାପୀ ବିରୋଧ ହେଉଛି, ଦେଶ ସାରା ବିରୋଧ ହେଉଛି, ଜନସାଧାରଣଙ୍କୁ ସେ ସଂକ୍ରାନ୍ତରେ ନ ବୁଝାଇ ବା ଓଡ଼ିଶା ଚାଷୀଙ୍କୁ ସେ ସଂକ୍ରାନ୍ତରେ ଅବଗତ ନ କରାଇ ଏଇଟା ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଗୋଟେ ରାଜନୈତିକ ଚିନ୍ତାଧାରା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି ଏ କାମ କରୁଛି।
ଆଜ୍ଞା, ସେ କୃଷି ଆଇନ ଉପରେ ଯୋଉ ସୁପ୍ରିମକୋର୍ଟ ଯୋଉ କମିଟି ଗଠନ କରିଛନ୍ତି, ଗତକାଲି ତାର ବୈଠକ ବସିଥିଲା, ସେମାନେ ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ମତାମତ ନେବେ। ଆପଣ କ'ଣ ସାର୍ ମତାମତ?
ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଭଲ ପ୍ରଶ୍ନ ପଚାରିଲେ। ଯେତେବେଳେ ଏଇ କୃଷି ଆଇନ କରାଗଲା, ସେତେବେଳେ ରାଜ୍ୟ ସରକାରମାନଙ୍କ ପରାମର୍ଶ ନେଇ କରାଯିବା କଥା, କାହିଁ equally it is state bill also concurrence ଲିଷ୍ଟରେ ଅଛି। ତେଣୁ ଦୁଇ ରାଜ୍ୟମାନଙ୍କ ପରାମର୍ଶରେ ବିଲ୍ ହେବା କଥା ହେଇଛି କି? ଯେଉଁଟାକି ୱାନ୍ ଅଫ୍ the ମୁଖ୍ୟ କାରଣ, ଆମେ ଯେତେବେଳେ ପାର୍ଲାମେଣ୍ଟରେ ଏହାକୁ ବିରୋଧ କରୁ, ସେଇଟା ମୁଖ୍ୟ କାରଣ। ଆପଣ ଯଦି ସମସ୍ତଙ୍କ ସାଙ୍ଗେ ଆଲୋଚନା କରି କରିଥାନ୍ତେ, ଆଜି ଏ ଅବସ୍ଥା ହେଉନଥାନ୍ତା। ଆଜି ଆପଣଙ୍କ ନେତା ଆସିକି ଦଳ ଦଳ କହୁନଥାନ୍ତେ, ପ୍ରଧାନମନ୍ତ୍ରୀ କହୁନଥାନ୍ତେ କି ଲୋକଙ୍କୁ ବୁଝାଅ ବୋଲି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କୁ ବୁଝେଇବା ଅପେକ୍ଷା ସେ ଲୋକଙ୍କୁ ଓଲଟା କହୁଛି କ'ଣ ନା ରାଜ୍ୟ ସରକାର କଲେନି। ତମେ କ'ଣ କଲ ସେ କଥା କୁହ। 5 ବର୍ଷ ସାରିକି ଷଷ୍ଠ ବର୍ଷରେ ଆପଣଙ୍କ ସରକାର ଆସିଲାଣି, ତ ଆପଣ କ'ଣ ଲୋକଙ୍କ ପାଇଁ କରିବେ? ଆପଣଙ୍କ ଚାଷୀ ଆଇନଟା କିଭଳି ଭାବରେ ଭଲ? ରାଜ୍ୟସଭାରେ ଭଏସ୍ ଭୋଟ୍ରେ ଆପଣ ପାସ୍ କରିଛନ୍ତି, ଏଇଟା କିଭଳି ଭାବରେ ଭଲ? ଏଟା ଚାଷୀଙ୍କ ପାଇଁ କିଭଳି ଭାବରେ ଆପଣଙ୍କ ଇନକମ୍ ଦ୍ୱିଗୁଣ ହେବ? ସ୍ୱାମୀନାଥନ କମିଟି ରିପୋର୍ଟରୁ ଏଟା କିଭଳି ଭାବରେ ଭଲ? ଚାଷୀ ଆ ଦେହରେ କିଭଳି ଭାବରେ ଲାଭ ପାଇବ, ସେ କଥା ବୁଝାନ୍ତୁ। ସେ କଥା ନ କହିକି ଏଟା ହେଲାନି ସେଟା ହେଲାନି କରିକି ଆଟେନସନ୍ ଡାଇଭର୍ଟ, ଯାହାକୁ କହିଲି ମୁଁ, ଲୋକଙ୍କ ଫୋକସ୍କୁ ଭାଙ୍ଗିବା ପାଇଁ, ଚିନ୍ତାଧାରାକୁ ବାଟମାରଣା କରିବା ପାଇଁ ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର।